ଛୋଟ ଗୋଟେ କେମିଓ। ବାବୁ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ମୁଭିରେ ସେ କେମିଓ କରିନାହାନ୍ତି। ସୋ ସମସ୍ତେ କହିଲେ କି ଆମେ ଏଇଟା ଚିନ୍ତା ତ ବହୁତ କରିଦେଲୁ, ବୋଧେ ହେଇପାରିବ ନାହିଁ। ବଟ୍ ବାବୁକୁ ଯେତେବେଳେ ମୁଁ ଆପ୍ରୋଚ୍ କରିଲି, ପ୍ରପୋଜାଲ୍ ଦେଲି ଏଇ ମୁଭି ପାଇଁ, ବାବୁ ମୋତେ ଜଷ୍ଟ ଗୋଟେ କଥା କହିଥିଲେ କି ତୁ ବାସ୍ ମୋତେ ଟାଇମ୍ ଆଉ ଲୋକେସନ୍ କହ।
ନା, ଆଉ ଗୋଟେ ଜିନିଷ କହିବି, ମାନେ I am really grateful to Babushan, not me, ମାନେ everyone from my team. But ଆଉ ଗୋଟେ କଥା ହେଉଛି, I remember ମୁଁ ତିନିଟା ଟେକ୍ ନେଇଥିଲି, ତିନିଟା ହିଁ ରାଇଟ୍ ଟେକ୍, ତିନିଟା ହିଁ ଗୁଡ୍ ଟେକ୍। ମାନେ ୟୁଜୁଆଲି ଏଟା ବି ବହୁତ ରେୟାର ମିଳିବା, ମାନେ ଦେଖିବାକୁ ମିଳେ କି ଜଣେ ସର୍ଟରେ ଆସିକି ଫାର୍ଷ୍ଟ ଟେକ୍ରେ ଏତେ ପରଫେକ୍ଟଲି ହୁଏ। ତ ମାନେ I really appreciate his acting quality as well. ସେ ତ ଜଣେ ସୁପରଷ୍ଟାର, ସେଟା ମୁଁ କ'ଣ କହିବି, ଏଭ୍ରି ୱାନ୍ ନୋଜ୍ that, କିନ୍ତୁ he is a very good actor as well. ମାନେ ସେଟା ବି ବହୁତ ବଡ଼ କଥା।
ଆଜି ଲହରୀ ଫିଲ୍ମ ଆମେ ସମସ୍ତେ ଦେଖିବାକୁ ଆସିଥିଲୁ, ବଟ୍ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଭିଟା ଷ୍ଟାର୍ଟ ହେଲା, ବହୁତ ସାରା କନଫ୍ୟୁଜନ୍ସ କ୍ରିଏଟ୍ ହେଲା ମୁଣ୍ଡରେ। ବଟ୍ ଲାଷ୍ଟକୁ ଆମେ କିଛି କିଛି ଶିଖିବାକୁ ପାଇଲେ ଦ୍ୟାଟ୍ ଜୀବନରେ ବହୁତ ଲହରୀ ଆସେ, ବହୁତ କିଛି ଶିଖିବାକୁ ମିଳେ। ସେଥିପାଇଁ ଝିଲିକ ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ କଣ୍ଟେଣ୍ଟଟି ଆପଣ ନେଇକି ଆସିଲେ, ଏଇଟା ବହୁତ ୟୁନିକ୍ କଣ୍ଟେଣ୍ଟ ଥିଲା, ବହୁତ କିଛି ଶିଖିବାକୁ ମିଳିଲା। ତ ଏଇଟା କେମିତି ଆପଣଙ୍କ ମାଇଣ୍ଡରେ ଆସିଲା ଦ୍ୟାଟ୍ ଏମିତି ଗୋଟେ କଣ୍ଟେଣ୍ଟ ବି ଓଡ଼ିଶା ଲୋକଙ୍କୁ ଦରକାର?
ମୁଁ ପ୍ରଥମେ ପଚାରିବି, ତମକୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍। ମାନେ ଅନଏକ୍ସପେକ୍ଟେଡ୍ ଥିଲା ଦ୍ୟାଟ୍ ମୁଁ ଭାବିନଥିଲି ଏମିତି ଗୋଟେ କଣ୍ଟେଣ୍ଟ ଆସିପାରେ, ଦ୍ୟାଟ୍ ଓଡ଼ିଶାରେ ବି ଏମିତି କିଛି ଜିନିଷ ଅଛି ଯାହାକୁ ନେଇକି ଲୋକ ବିଜନେସ୍ କରିପାରିବେ, ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ଓଡ଼ିଶାରେ ଷ୍ଟାର୍ଟଅପ୍ କରିପାରିବେ, ଯେଉଁଟାକି ଜୟପ୍ରକାଶ ସାର୍ ଦେଖାଉଥିଲେ। ତ ଏଇ କଣ୍ଟେଣ୍ଟଟା ମାନେ କେମିତି ଆସିଲା ମାଇଣ୍ଡକୁ? ତା ଭିତରେ ବହୁତ ସାରା କଣ୍ଟେଣ୍ଟ ଯେଉଁଟା ମୁଁ ବି ବୁଝିପାରିଲିନି ଦ୍ୟାଟ୍ କାହିଁକି ସେ ତା ମାଆଙ୍କ ଷ୍ଟାଚୁକୁ ନେଇକି ପଳେଇଲା, ଏସବୁ କ୍ୱେଶ୍ଚନ୍ ମୋ ମୁଣ୍ଡରେ ଅଛି।
କ୍ୱେଶ୍ଚନଟା ରହିଲେ ନା ଭାବିବ, ଭାବିଲେ ଫିଲ୍ମଟା ସଫଳ ହେବ। କାରଣ ଯଦି ଫିଲ୍ମ ହଲ୍ରୁ ବାହାର ଯାଇକି ଆଉ କିଛି ମୁଣ୍ଡରେ ନଥିବ, ତାହେଲେ ଫିଲ୍ମଟା dead. The film is alive as long as ମୁଣ୍ଡ ଭିତରେ ତାକୁ ନେଇକି କିଛି ଭାବନା ଚାଲିଛି।
ଆକ୍ଚୁଆଲି 3-4 ଦିନ ଚାଲିବ।
ଏକ୍ଜାକ୍ଟଲି, ସେଇଟା ଚାଲିବା କଥା, ସେଇଟା ହିଁ ଉଦ୍ଦେଶ୍ୟ। ଆଉ ଭାବନାଟା ଅର୍ଗାନିକାଲି ଆସିଲା। ମୁଁ ତ ଓଡ଼ିଶାକୁ ବହୁତ ଭଲ ପାଏ, ସେମ୍ ଫର୍ ଝିଲିକ। ଦେୟାରଫୋର୍ ଝିଲିକ ତ ଓଡ଼ିଆ ଘରର ବୋହୂ। ମୁଁ
ଆପଣ ଦି ଜଣଙ୍କର ଏଇଟା ପ୍ଲାନିଂ ଥିଲା ଏଇ କଣ୍ଟେଣ୍ଟଟା?
ମାନେ ମୁଁ ଫାର୍ଷ୍ଟ ସ୍କ୍ରିପ୍ଟଟା ଲେଖିଥିଲି, ବଟ୍
ଆମର ତ ହଉଛନ୍ତି ଓଡ଼ିଆ ଘରର ସାଙ୍ଗ।
ଡେଫିନେଟଲି, ଏଇଟା ମୋର ବି କର୍ମଭୂମି। ମୁଁ ଏଇଠି 16 ବର୍ଷ ଅଛି, 15 ବର୍ଷ ପ୍ଲସ୍। ତ definitely I have a lot of love for this language and culture. ନା ହେଲେ ମୁଁ
କିଛି ଲୋକ କହୁଛନ୍ତି ଦ୍ୟାଟ୍ ଭଟ୍ଟାଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ ମିଶିକି ଭଲ କଣ୍ଟେଣ୍ଟ ନେଇକି ଆସିଲେ।
ଅଲ୍ଟିମେଟଲି ଭଲ ଓଡ଼ିଆ କଣ୍ଟେଣ୍ଟ ଆସୁଛି, ସେଇଟା ବଡ଼ କଥା। ପଦବୀଟାର କିଛି ସେମିତି ମୂଲ୍ୟ ନାହିଁ, କଣ୍ଟେଣ୍ଟର ମୂଲ୍ୟ ଅଛି, ରାଇଟ୍? ବଟ୍ ହଁ, ମାନେ ମୁଁ ଲେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଝିଲିକକୁ ଇଏଟା ପ୍ରେଜେଣ୍ଟ କରିଲି, ସ୍କ୍ରିପ୍ଟଟା, ଝିଲିକ ୱାଜ୍ ଏକ୍ସଟ୍ରିମଲି ଏକ୍ସାଇଟେଡ୍ ପ୍ରଥମ ଇଏରେ ହିଁ। ତ ସେତେବେଳେ ଲାଗିଲା କି ମାନେ ଏଇ ଜଣେ ପ୍ରଡ୍ୟୁସର ବି ଇକ୍ୱାଲି କନେକ୍ଟେଡ୍ ହେଲା ପରେ ପ୍ରଡକ୍ସନ୍ ବିକମ୍ସ ଭେରି ଇଜି। ନହେଲେ ଯଦି ପ୍ରଡ୍ୟୁସରର କନଭିନ୍ସିଂ ପୁରା ନ ଲାଗେ, ଡିରେକ୍ଟର ଟ୍ରାଇଜ୍ ଟୁ କନଭିନ୍ସ, ସେখানে ଗୋଟେ ବାର୍ଗେନ୍ ଭଳିଆ, ନେଗୋସିଏସନ୍ ଭଳିଆ ଜିନିଷ ଚାଲିବ କି ଏଇ କଣ୍ଟେଣ୍ଟଟା ଏମିତି ହେବ ନା ଏମିତି ହେବ। କିନ୍ତୁ ଦି ଜଣ ସେମ୍ ପେଜ୍ରେ ରହିଲେ ଜିନିଷଟା ବହୁତ ଇଜି ହୁଏ। Thankfully Jhilik also liked the script. ତ
ମ୍ୟାଡ଼ାମ୍, ଲହରୀ ଦେଖିକି ଲୋକ ବିଜନେସ୍ କରିବା ଆରମ୍ଭ କରିଦେବେ କି?
ୟେସ୍, ଅଫକୋର୍ସ। ମୁଁ ତ ଭାବୁଛି କି ରୁରାଲ, ଏଇଠି ତ ରୁରାଲ ଅଣ୍ଟରପ୍ରନରସିପ୍ ଦେଖାনো ହେଇଛି। ମୋତେ ତ ଏବେ ଲାଗୁଛି ସମସ୍ତେ ତାଙ୍କର ନିଜର ଘର ଛାଡ଼ିକି ଇକୋ ଟୁରିଜମ ଶୁରୁ କରିବେ।
ଇକୋ ଟୁରିଷ୍ଟ ବନେଇଦେବେ ଆଉ ଗାଛ ତଲେ ନିଜେ ଘାସ ଉପରେ, ନଦୀ କୂଳରେ ଶୋଇବେ।
ସେ ଗଛର ସାଇଡରେ ଯୋଉ ଘରଟା ହେଇଥିଲା ଆମର, ତ ମତେ ବହୁତ ଜଣ ଏବେ ବି ପଚାରିଲେ ଯେ ସେ ଗଛଟା ବହୁତ କିଛି ମାନେ ଅଛି, ବହୁତ କିଛି।
ଏକ୍ଜାକ୍ଟଲି, ମାନେ ପ୍ରାୟ 15ରୁ 20ଟା ଲୋକେସନ ବୁଲି ବୁଲିକି we figured that out. ଆଉ ସେଇଟା କୋଉ ଟୁରିଷ୍ଟ ସ୍ପଟ୍ ନାହିଁ, ସେଟା on the way to Mangalajodi ଗୋଟେ ରାସ୍ତା ପାଖରେ ସେଇ ଜାଗାଟା। ମାନେ ସେଇ ଜାଗାଟା କିଛି ନାଁ ନାହିଁ, ସେଟା କୋଉ ଗାଁ ନା, ମାନେ ଏଟା ଅନ୍ the we, ମାନେ ଏମିତି ଗୋଟେ ଜାଗାକୁ ନେଇକି ଆମେ we set up that house. ଆଉ ସେଇଟା ଆମ ବେସ୍ ଲୋକେସନ ଥିଲା। ତ ମାନେ ପାଖାପାଖି I think we did location hunting for 3 months, 2-3 months.
Total ଆମକୁ 2.5 years, ମାନେ pre production, production, post production and then release. So it's a huge, long, long journey.
Long journey.
So ସେଥିପାଇଁ ଆମେ ସେଥିପାଇଁ ଏତେ ଖୁସି, ଆମେ ସମସ୍ତେ ସେଥିପାଇଁ କହୁছি ଏଟାକୁ ସେଲିବ୍ରେଟ୍ କରନ୍ତୁ। ଏଇ ମୁଭି ଏମିତି ଥରେ ହେଇଯାଏ ଏମିତି ଭଲ ମୁଭି। ଯେହେତୁ ବିଶ୍ୱାସ କରିବେନି, ନ୍ୟାସନାଲି ଇଣ୍ଟରନ୍ୟାସନାଲି ଲୋକମାନେ ଯେଉଁମାନେ ଓଡ଼ିଆ ନୁହେଁ, ଯେଉଁମାନେ ଫରେନର୍ସ, ସେମାନେ ବି ମାନେ ଏତେ ଖୁସି ହେଉଛନ୍ତି ଯେଉଁ ହ୍ୟୁମର ଅଛି ଏଇ ମୁଭିରେ, ଦେ ୱେର୍ ଅଲସୋ ଏନ୍ଜୟିଂ। ଆଉ ମୁଁ ତ ନିଜେ ସେତେବେଳେ ବସିକି ବି ମାନେ ମୋତେ ମାନେ I was like, ପ୍ରଥମ ମୁଁ ଭାବୁଥିଲି କି ମୁଁ କୋଲକାତା ଯାଉଛି, ସବୁ ତ ବାଙ୍ଗାଳୀ ମାନେ ଦେଖିବେ, କ'ଣ ଠିକ୍ସେ ବୁଝିପାରିବେ ତ? Because ଏଇଟା ତ ପୁରା ଓଡ଼ିଆରେ ଅଛି। ମୁଁ ତ ଦେଖିଲି ଆଶ୍ଚର୍ଯ୍ୟ, ସେଠି শুধু ବାଙ୍ଗାଳୀ ନୁହେଁ, ସେଠି କେତେ ଜଣ ସବୁ ଷ୍ଟେଟ୍ର ମାନେ ଲୋକମାନେ ଥିଲେ, ଠିକ୍ ଅଛି ନା? Every people were enjoying. ଆଉ ଯେତେବେଳେ ମେଲବର୍ଣ୍ଣରେ ହେଲା, ସେତେବେଳେ ଆଉ ଗୋଟେ ନ୍ୟୁଜ୍ ମୁଁ ଦେବାକୁ ଚାହୁଁଛି, ଯୋଉଟା ଅମର୍ତ୍ତା ନିଜେ କହିବେ। ଅମର୍ତ୍ତା, ସେଇଟା କହିଦିଅ।
ଆଚ୍ଛା, ଏଇଟା ଆମ ଫିଲ୍ମଟା ନେକ୍ସଟ ମନ୍ଥ ଅକ୍ଟୋବରରେ ତସବୀର ଫିଲ୍ମ ଫେଷ୍ଟିଭାଲ, ଯୋଉଟା ସିଆଟଲ ସାଉଥ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ଆସୁଛି। ଆଉ ଏଇଟା ହେଉଛି ପୃଥିବୀର ଏକମାତ୍ର South Asian Oscar qualifying film festival. So ଏଇଟା ଆମ ସିଲେକ୍ସନ୍ ହେଇଛି ସେଇ ଫେଷ୍ଟିଭାଲରେ। Thank you.
Thank you, thank you so much.
ତ ଆଜି ଏଇ ସ୍ପେଶାଲ ଡେରେ we announce this.
Actually celebrate with all of you.
Ma'am, ଆପଣଙ୍କର ମାନେ ଇନଲଜ୍କୁ ମାନଙ୍କୁ ଦେଖେଇଲେଣି କି? ଶାଶୁ, ଶ୍ୱଶୁର, ଭାଇ, ତାଙ୍କୁ ସେମାନଙ୍କୁ ଦେଖ
ହଁ, କଲିକତାରେ ତ ପ୍ରାୟ ସମସ୍ତେ ଦେଖି ସାରିଲେନି, ଠିକ୍ ଅଛି ନା? ଯେଉଁମାନେ ଅଷ୍ଟ୍ରେଲିଆରେ ବି ରହୁଛନ୍ତି, ସେମାନେ ବି ଦେଖି ସାରିଛନ୍ତି। ୟୁଏସ୍ରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଦେଖି ସାରିଛନ୍ତି। ଏବେ ତ ଅସ୍କର କ୍ୱାଲିଫାଇଂ ବି ହେଇଗଲାନି। Let's finger cross, let's hope for the best. ଆଉ 12 ତାରିଖ ମୋର ଏଠିକାର ଫ୍ୟାମିଲି ସମସ୍ତେ ଦେଖିବେ।
ମାନେ ଘର ଲୋକ?
ଘର ଲୋକ, ମୋର শুধু ସ୍ୱାମୀ, ଛୁଆ ଆଉ ଶାଶୁ ଶ୍ୱଶୁର ନୁହେଁ, ମୋର 4.5 କୋଟି ଜନସାଧାରଣ ଏବେ ମୁଁ ଗୋଟେ ଘର ହେଇସାରିଛି।
Family.
Larger family, Odisha family, ସମସ୍ତଙ୍କୁ ନେଇକି ଦେଖିବି।
ଘରେ ଏ କଣ୍ଟେଣ୍ଟଟା ଡିସ୍କସ୍ କରିଥିଲେ ଦ୍ୟାଟ୍ ଏମିତି ଗୋଟେ କଣ୍ଟେଣ୍ଟ ଆସିବ?
ନା, ମୁଁ କିଛି ଡିସ୍କସ୍ କରେନି, because I was confident. ମୁଁ ପ୍ରଥମ ଥର, ମୁଁ ଆଉଟ୍ ଅଫ୍ ସିକ୍ସ ମୁଭିଜ୍ ଏଇ ମୁଭିରେ ମୁଁ first day, you won't believe, ଯେଉଁଦିନ ଅମର୍ତ୍ତାକୁ ଯେଉଁଦିନ ଏଇ ମୁଭି ପାଇଁ ଦିନ ସାଇନ୍ କରାଇଲେ, ମୁଁ ଅମର୍ତ୍ତାକୁ କହିଲି, "ଅମର୍ତ୍ତା, ମୋତେ ଏମିତି ଗୋଟେ ଇଣ୍ଟ୍ୟୁସନ୍ ଲାଗୁଛି, ମୁଁ ଜାଣିନି, ବଟ୍ ମୋତେ ଏମିତି ଲାଗୁଛି କି ମୁଭିରେ ବୋଧେ ଅସ୍କାର ଠସ୍କାର ପଳାଇବେ ଏଇଟା।" You remember, Amartya? First time ମୁଁ ତାଙ୍କୁ ଏଇ କଥା କହିଥିଲି ଆଣ୍ଡ ଟୁଡେ ଜଗନ୍ନାଥ ସବୁ ସ୍ୱପ୍ନ ପୂରଣ କରିଦେଉଛନ୍ତି, ସେଥିପାଇଁ ବହୁତ ଖୁସି। Thank you so much, Amartya.
Unexpected ଥିଲା ବାବୁଶାନଙ୍କର cameo.
Babushan is a sweetheart, is a buddy. ତା ବିଷୟରେ ଯେତିକି କହିବି ବହୁତ କମ୍।
କହିଥିଲେ ଏଥିରେ ଆସିବା ପାଇଁ, ଆପଣ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଦ୍ୟାଟ୍ ଆପଣ ଟିକେ ନଜର ଆସନ୍ତୁ, କେମିତି ଡିସ୍କସନ୍ ହେଇଥିଲା?
ଆମ ସମସ୍ତଙ୍କର ବହୁତ ଇଚ୍ଛା ଥିଲା ସେ ଛୋଟ ପିଲାଟା ବଡ଼ ହେଇକି କିଏ ଦେଖାଯିବ। ସମସ୍ତଙ୍କର ସେତେବେଳେ ଇଚ୍ଛା ହେଲା କି ବାବୁଶାନ୍, ବଟ୍ ଗୋଟେ ଛୋଟ ଗୋଟେ କେମିଓ, ବାବୁ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ମୁଭିରେ ସେ କେମିଓ କରିନାହାନ୍ତି। ସୋ ସମସ୍ତେ କହିଲେ କି ଆମେ ଏଇଟା ଚିନ୍ତା ତ ବହୁତ କରିଦେଲୁ, ବୋଧେ ହେଇପାରିବ ନାହିଁ। ବଟ୍ ବାବୁକୁ ଯେତେବେଳେ ମୁଁ ଆପ୍ରୋଚ୍ କରିଲି, ପ୍ରପୋଜାଲ୍ ଦେଲି ଏଇ ମୁଭି ପାଇଁ, ବାବୁ ମୋତେ ଜଷ୍ଟ ଗୋଟେ କଥା କହିଥିଲେ କି ତୁ ବାସ୍ ମୋତେ ଟାଇମ୍ ଆଉ ଲୋକେସନ୍ କହ।
ନା, ଆଉ ଗୋଟେ ଜିନିଷ କହିବି, ମାନେ I am really grateful to Babushan, not me, ମାନେ everyone from my team. But ଆଉ ଗୋଟେ କଥା ହେଉଛି, I remember ମୁଁ ତିନିଟା ଟେକ୍ ନେଇଥିଲି, ତିନିଟା ହିଁ ରାଇଟ୍ ଟେକ୍, ତିନିଟା ହିଁ ଗୁଡ୍ ଟେକ୍। ମାନେ ୟୁଜୁଆଲି ଏଟା ବି ବହୁତ ରେୟାର ମିଳିବା, ମାନେ ଦେଖିବାକୁ ମିଳେ କି ଜଣେ ସଟ୍ରେ ଆସିକି ଫର୍ଷ୍ଟ ଟେକ୍ରେ ଏତେ ପରଫେକ୍ଟଲି ହୁଏ। ତ ମାନେ I really appreciate his acting quality as well. ସେ ତ ଜଣେ ସୁପରଷ୍ଟାର, ସେଟା ମୁଁ କ'ଣ କହିବି, everyone knows that. କିନ୍ତୁ he is a very good actor as well. ମାନେ ସେଟା ବି ବହୁତ ବଡ଼ କଥା।
Thank you, thank you.
Film ଆଗକୁ ପ୍ଲିଜ୍ ଆଣନ୍ତୁ, ଆମେ ଆକ୍ଚୁଆଲି ନିଡ୍ କରୁ ଏମିତି film. Thank you so much, thank you. ଆଜ୍ଞା, ଆମେ କଥା ହେଉଥିଲେ ମ୍ୟାଡ଼ାମଙ୍କ ସହିତ ଆଉ ଆପଣ ଶୁଣିଲେ that Oscar ପାଇଁ ବି ସାୟଦ ନମିନେଟ୍ ହେଇଛି। ଆପଣ ଆଗକୁ 12 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି ଲହରୀ। ସମସ୍ତେ ଆସନ୍ତୁ, ଏ ଫିଲ୍ମଟିକୁ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।